ପ୍ରଥମାଷ୍ଟମୀ ଆସିଲା ମାନେ ଘରେ ଘରେ ଏଣ୍ଡୁରି ପିଠା ତିଆରି କରାଯାଏ। ଏଣ୍ଡୁରି ପିଠାର ଯେଉଁ ବାସ୍ନା, ବାସ୍ନାରେ ଘରେ ପୁରା ମହକି ଉଠେ। ଚାଲନ୍ତୁ ଆଜି ତିଆରି କରିବା ପୁରା ତୁଳା ପରି ନରମ ଆଉ ସ୍ପଞ୍ଜି ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ପିଠାଟିକୁ ପରଫେକ୍ଟ ବନେଇବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ମୁଁ ଏଠି ଗୋଟେ ଗିନା ବିରି ଆଉ ତା ସହିତ 2 ଗିନା ଚାଉଳ ନେଇଛି। ଗୋଟେ ମେଜରିଂ କପ୍ ନହେଲେ ଏମିତି ଗିନା ନେଇଯିବେ। ଯେତିକି ବିରି ନେବେ ତା ଡବଲ୍ ଚାଉଳ ନେବେ, ମାନେ ଗୋଟେ ଗିନା ବିରିରେ 2 ଗିନା ଚାଉଳ। ତାକୁ ସବୁ ପାଣିରେ ଭଲ ଭାବେ ଧୋଇକି ଭିଜେଇ ଦେବେ। ଚାଉଳକୁ ଅଧଘଣ୍ଟା ପାଖାପାଖି ପାଣିରେ ଭିଜେଇକି ତାକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିନେବେ। ବିରିକୁ ମଧ୍ୟ 4-5 ଘଣ୍ଟା ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ପୁରା ପ୍ଲେନ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ବିରି ବଟାରେ ଆମେ ପେଶିକି ରଖିଥିବା ଚାଉଳକୁ ଦେଇଦେବା। ସବୁତକ ଚାଉଳ ଚୁନାକୁ ପକାଇକି ତାକୁ ଭଲ ଭାବେ ବିରି ସହିତ ମିକ୍ସ କରିନେବା। ଜମାରୁ ବି ପାଣି ୟୁଜ୍ କରିବେନି, ଏମିତି ତାକୁ ଶୁଖିଲା ଶୁଖିଲା କରିକି ତାକୁ ଗୋଳେଇବେ, ଦେଖିବେ ସେ ଭଲ ଭାବେ ମିଶିଯିବ। ପାଣି ୟୁଜ୍ କଲେ ବ୍ୟାଟରଟି ଆମର ପାଣିଆ ହେଇଯିବ। ଦେଖିପାରୁଥିବେ ମୁଁ ଏଠି ବ୍ୟାଟରରେ ଜମା ବି ପାଣି ୟୁଜ୍ କରିନି, ଭଲ ଭାବେ ଏଇଟା ମିକ୍ସ ହେଇଯାଇଛି। ପାଣି ଜମାରୁ ବି ୟୁଜ୍ କରିବେନି। ଏବେ ବିରି ଚାଉଳ ଚୁନାକୁ ଭଲ ଭାବେ ଗୋଳେଇ ସାରିଛି। ଏବେ ତାକୁ ଆମେ 5ରୁ 6 ଘଣ୍ଟା ଯାଏ ତାକୁ ରେଷ୍ଟରେ ରଖିଦେବା, ଯାହାଦ୍ୱାରା ବିରିଟି ଭଲ ଭାବେ ଫୁଲିଯିବ। ତାରି ଭିତରେ ଆମେ ନଡ଼ିଆର ପୁରଟାକୁ ତିଆରି କରିନେବା। ମୁଁ ଏଠି ନଡ଼ିଆ କୋରିକି ନେଇଛି। ଏବେ କଢ଼େଇ ବସେଇ ନେଇଛି। କଢ଼େଇରେ ନଡ଼ିଆକୁ ସବୁ ଦେଇଦେଇଛି। ତାପରେ ସେଥିରେ ତାକୁ ଅଳ୍ପ ସମୟ ଟିକେ ଭାଜି ଦେଇକି ତାପରେ ଆମେ ସେଥିରେ ଆଡ଼୍ କରିବା ଗୁଡ଼। ଆପଣ ଚାହିଁଲେ ଏଥିରେ ଚିନି ମଧ୍ୟ ଦେଇପାରିବେ। ଆପଣଙ୍କ ପସନ୍ଦ ମୁତାବକ ଚିନି ନହେଲେ ଗୁଡ଼ ଆପଣ ୟୁଜ୍ କରିବେ। ଯେତିକି ମିଠା ଖାଆନ୍ତି ମିଠା ସେଇ ଅନୁଯାୟୀ ମିଠା ଦେଇକି ତାକୁ କିଛି ସମୟ ଭାଜିବେ। ତାପରେ ଭଲ ଭାବେ ଚିନି ବା ଗୁଡ଼ ମେଲ୍ଟ ହେଇଗଲା ପରେ ସେଥିରେ ଦେଇଦେବେ କିଛି ଅଳେଇଚ ଗୁଣ୍ଡ। ଏମିତି କରିକି 5ରୁ 6 ମିନିଟ୍ ଯାଏ ତାକୁ ଭଲ ଭାବେ ଭାଜିଲା ପରେ ଗୁଡ଼ଟା ଭଲ ଭାବେ ମିକ୍ସ ହେଇଯିବ। ତାପରେ ମେଲ୍ଟ ହେଇଯିବ। ତାପରେ ଭଲ ଭାବେ ନଡ଼ିଆ ସହିତ ସେଟା ମିକ୍ସ ହେଇଯିବ। ଏବେ ଆମର ପୁର ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ବ୍ୟାଟରଟି ମୋର 6ରୁ 7 ଘଣ୍ଟା ପାଖାପାଖି ରେଷ୍ଟ ରହିସାରିଲାଣି। ଦେଖିପାରୁଥିବେ ବ୍ୟାଟରଟି କେତେ ସୁନ୍ଦର ଫୁଲି ଯାଇଛି, ପାଣିଆ ମଧ୍ୟ ହେଇନାହିଁ, ପୁରା ଶୁଖା ଶୁଖା ହେଇକି ରହିଛି। ତାକୁ 2-3 ମିନିଟ୍ ଚାମଚ ସାହାଯ୍ୟରେ ଭଲ ଭାବେ ଗୋଳେଇ ନେବେ। ଦେଖିବେ ତାପରେ ବ୍ୟାଟରଟା ଆମର ଯେତିକି କନସିଷ୍ଟେନ୍ସି ରହିବା କଥା ସେତିକି କନସିଷ୍ଟେନ୍ସି ରହିଯିବ। ଏବେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଛି। ଆଡ଼୍ କରିକି ତାକୁ ଚାମଚ ସାହାଯ୍ୟରେ ଏମିତି ଭଲ ଭାବେ ମିଶାଇ ନେଇଛି। ଏଠି ପାଣିର ଆବଶ୍ୟକ ଜମାରୁ ନାହିଁ, ଆପଣ ଜମା ବି ପାଣି ଦେବେନି। ଦେଖନ୍ତୁ ଗୋଟେ ଡିରେକ୍ସନରେ ମୁଁ ଚାମଚ ସାହାଯ୍ୟରେ କିଛି ସମୟ ଗୋଳେଇଲା ପରେ ବ୍ୟାଟରଟି ମୋର ଯେତିକି ପାଣିଆ ରହିବା କଥା ସେତିକି ପୁରା ହେଇଯାଇଛି। ଆମର ଆଉ ପାଣିର ଜମା ବି ଆବଶ୍ୟକ, ପାଣି ଦେବେ ମାନେ ପାଣିଆ ହେଇଯିବ, ଆଉ ପତ୍ରରେ ବ୍ୟାଟରଟି ଦେଲା ପରେ ସେଇଟା ରହିବନି, ବୋହି ପଡ଼ିବ। ତେଣୁ ଏମିତି ଟିକେ ଶୁଖା ଶୁଖା ରଖିବେ। ଏବେ ଏଣ୍ଡୁରି ପିଠାର ମେନ୍ ଜିନିଷ ହେଲା ହଳଦୀ ପତ୍ର। ମୁଁ ହଳଦୀ ପତ୍ର ନେଇଯାଇଛି, ତାକୁ ଏମିତି ଛୋଟ ଛୋଟ ସାଇଜ୍ କରିକି କଇଁଚି ଦ୍ୱାରା କାଟି ନେଇଛି। ଏବେ ଚାଲନ୍ତୁ ଆମେ ଏଣ୍ଡୁରି ପିଠାକୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ହଳଦୀ ପତ୍ର ନେବେ, ସେଥିରେ ଗୋଟେ ଚାମଚ ବେଟରକୁ ଦେବେ। ବେଟରକୁ ଦେଇକି ତାକୁ ଚାମଚ ସାହାଯ୍ୟରେ ତାକୁ ଚାରିଆଡ଼େ ଟିକେ ଖେଳେଇ ଦେବେ। ଯଦି ଚାମଚରେ ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁନଥିବ ତାହେଲେ ହାତରେ ମଧ୍ୟ ଆପଣ ତାକୁ ଭଲ ଭାବେ ଚାରିଆଡ଼େ ଖେଳେଇ ନେବେ। ତାପରେ ନଡ଼ିଆ କୋରାକୁ ଆଣିକି ତା ମଝିରେ ତାକୁ ଦେଇଦେବେ। ଯେମିତି ମୁଁ ଭିଡ଼ିଓରେ କରୁଛି ଆପଣ ଠିକ୍ ସେମିତି ହିଁ କରିବେ। ତାପରେ ତାକୁ ଦୁଇ ସାଇଡ଼୍ ହାତରେ ରଖିକି ତାକୁ ଏମିତି ପ୍ରେସ୍ କରିନେବେ। ନଡ଼ିଆ ପୁରଟି ମଝିକି ପଳାଇବ ଆଉ ବ୍ୟାଟରଟି ତାର ଚାରିପଟେ ଭଲ ଭାବେ କଭର୍ କରିନେବ। ଏମିତି କରିକି ସବୁ ଯାକ ହଳଦୀ ପତ୍ରକୁ ଆପଣ ଗୋଟେ ଗୋଟେ କରିକି ହଳଦୀ ପତ୍ରରେ ଏଣ୍ଡୁରି ପିଠା ଯାକ ସବୁ ତିଆରି କରିନେବେ। ଦେଖିପାରୁଥିବେ ମୁଁ ଏଠି ସବୁ ଯାକ ହଳଦୀ ପତ୍ରରେ ଏଣ୍ଡୁରି ପିଠା ତିଆରି କରିନେଇଛି। ଏବେ ତାକୁ ଆମେ ସିଝେଇବା ପାଇଁ ଛାଡ଼ିବା। ପିଠାକୁ ବାମ୍ଫ ଦେବା ପାଇଁ ମୁଁ ଏଠି ଗୋଟେ କଢ଼େଇ ନେଇଛି। ଆପଣ ଚାହିଁଲେ ମଧ୍ୟ ଇଡ଼ଲି ଷ୍ଟାଣ୍ଡର ବ୍ୟବହାର କରିପାରିବେ। କଢ଼େଇ ନେଇକି ସେଥିରେ କିଛି ପାଣି ଦେଇଛି। ତା ଭିତରେ ମୁଁ କିଛି ଅଳ୍ପ ହଳଦୀ ପତ୍ରକୁ ପକାଇ ଦେଇଛି, କାହିଁକିନା ବାସ୍ନାଟା ବହୁତ ଭଲ ଆସିବ। ତାପରେ ମୁଁ ସେଥିରେ ଦେବି ଇଡ଼ଲିର ଛାଞ୍ଚ ଦେବି। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଥିବ ତ ତାହେଲେ ଆପଣ ତା ଛାଞ୍ଚ ମଧ୍ୟ ୟୁଜ୍ କରିପାରିବେ। ମୁଁ ମୋ ପାଖରେ ଇଡ଼ଲି ଛାଞ୍ଚ ଥିଲା, ମୁଁ ତାକୁ ଇଡ଼ଲି ଛାଞ୍ଚକୁ ଦେଇଛି। ତାକୁ କିଛି ସମୟ କଭର୍ କରିକି ପାଣି ଫୁଟିବା ପର୍ଯ୍ୟନ୍ତ ରଖିଦେବି। ପାଣି ଫୁଟିଗଲା ପରେ ଏବେ ମୁଁ ସେଥିରେ ପିଠା ତାକୁ ସବୁ ଗୋଟେ ଗୋଟେ କରିକି ଥାକ କରିକି ରଖିଦେବି। ସବୁ ଯାକ ପିଠାକୁ ଗୋଟେ ଗୋଟେ କରି ତାର ଉପରେ ଉପରେ କରିକି ରଖିଦେବେ, ଜମା ବି ପିଠା ନଷ୍ଟ ହେବନି। ଏବେ ସବୁ ଯାକ ପିଠାକୁ ରଖିସାରିଲା ପରେ ତା ଉପରେ ଘୋଡ଼ଣୀଟା ଦେଇକି ତାକୁ ଢାଙ୍କିଦେବେ ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ତାକୁ ଫୁଟେଇବେ। 5ରୁ 7 ମିନିଟ୍ ପରେ କଭର୍ କାଢ଼ିକି ଦେଖିବେ, ପିଠା ପୁରା ଭଲ ଭାବେ ସିଝି ଯାଇଥିବ। ଏବେ ତାକୁ ବାହାରକୁ କାଢ଼ି ଆଣିବେ। ଏମିତି ପ୍ରୋସେସ୍ରେ ଯଦି ଆପଣ ପିଠା କରୁଛନ୍ତି, ତାହେଲେ ଆପଣଙ୍କ ପିଠାଟା ପୁରା ତୁଳା ପରି ନରମ ଆଉ ସ୍ପଞ୍ଜି ବନିବ। ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।